ଶ୍ରୀରାମ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନୈକମାତା ବଧୂବରାଭ୍ୟାଂ ଶୁଭଦାଂ ଭବନ୍ତୁ। ଭଗବତୀ ମା ପତିବ୍ରତା ସତୀସାଧ୍ୱୀ ସେହି ଭୂମିଜାତ କନ୍ୟା ସୀତା ଦେବୀଙ୍କର ଅଭୟପାଦ ପଦ୍ମରେ ବିନମ୍ର ଭୂମିଷ୍ଠ ପ୍ରଣାମଟିଏ ଢାଳି ସମସ୍ତ ଶ୍ରୋତା ବନ୍ଧୁଙ୍କୁ ସ୍ୱାଗତ କରୁଛି ଏକ ମହତ୍ ଶିକ୍ଷଣୀୟ ବିଷୟବସ୍ତୁ ସୀତା ନବମୀ ଉପାଖ୍ୟାନକୁ। ବନ୍ଧୁ, ଏ ରାମନବମୀ ଯଦି ଆପଣମାନେ ଶୁଣନ୍ତି, ତେବେ ଆପଣମାନେ ସମସ୍ତେ ବୁଝିଯାଆନ୍ତି ଏ ରାମଙ୍କର ଜନ୍ମ ଜୟନ୍ତୀ ଏ ଚୈତ୍ର ଶୁକ୍ଳ ନବମୀ। ସେହିପରି ବୈଶାଖ ଶୁକ୍ଳ ନବମୀ ସୀତା ନବମୀ ନାମରେ ପୁରାଣ ପୃଷ୍ଠାରେ ବିଦିତ। ଏହା ଆମେ ସମସ୍ତେ ପଢ଼ନ୍ତି, ଦେଖନ୍ତି, ଶୁଣନ୍ତି, ଜାଣନ୍ତି। କିନ୍ତୁ ସୀତା ନବମୀ ତିଥିର ଉଦ୍ଦେଶ୍ୟ ଆମେମାନେ ସମସ୍ତେ ଓତପ୍ରୋତ ଭାବରେ ପ୍ରାୟ ଜାଣନ୍ତି ନାହିଁ। ସୀତା ନବମୀ ତିଥିକୁ ନେଇ କେହି କେହି ଭାବନ୍ତି ସୀତା ଦେବୀଙ୍କର ବନବାସ ଯିବାର ଦିନ ବା ସୀତା ଦେବୀଙ୍କର ରାମଙ୍କ ଦ୍ୱାରା ଅନ୍ତଃସତ୍ତ୍ୱା ଅବସ୍ଥାରେ ବାଲ୍ମୀକି ଆଶ୍ରମକୁ ଯିବାର ଦିନ କିମ୍ବା ସୀତା ଦେବୀଙ୍କର ବିବାହ ପର୍ବ, ଏଭଳି ବହୁତ କିଛି ଭାବନ୍ତି। କିନ୍ତୁ ଏହା ସତ୍ୟ ଯେ ଏଇ ଦିନଟିରେ ମଧ୍ୟାହ୍ନ ସମୟରେ ମା ଭୂମିରୁ ଜନ୍ମ ଲାଭ କରିଥିଲେ, ଜାତ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ସୀତା ଦେବୀ ଭୂମିକନ୍ୟା ଭାବରେ ପୁରାଣ ପୃଷ୍ଠାରେ ଚିରବନ୍ଦିତା। ଆଜି ସମସ୍ତେ ଆମେ ଜାଣନ୍ତି ଯେ ମା ଭୂମିକନ୍ୟା, କିନ୍ତୁ ଏହା ସମ୍ଭବ ମନକୁ ପ୍ରଶ୍ନ ଆସେ। କିନ୍ତୁ ବନ୍ଧୁ, ରାମଙ୍କ ଜନ୍ମକୁ ଯଦି ଆମେ ଦେଖିବା, ଦଶରଥ ପୁତ୍ରେଷ୍ଟି ଯଜ୍ଞ ବ୍ୟବସ୍ଥା କରି ପୁତ୍ର କାମନା କରି ପୁତ୍ର ପାଇବା ପାଇଁ ଲାଳାୟିତ ଥିଲେ। ଏ ରାଜବଂଶ ବା ରାଜଧର୍ମ ଅନୁଯାୟୀ ଉତ୍ତରାଧିକାରୀ ରାଜ୍ୟ ପାଇଁ ଏକାନ୍ତ ଆବଶ୍ୟକ। ଏ ସମସ୍ତ ଭାବନାକୁ ନେଇ ଏ ଦଶରଥ ବଶିଷ୍ଠଙ୍କ ସହିତ ପରାମର୍ଶ କଲା ପରେ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ବା ଉପଦେଶ କ୍ରମେ ଆଜି ବିଭାଣ୍ଡକ ଋଷିଙ୍କର ପୁତ୍ର ଶୃଙ୍ଗୀମୁନି, ଯାହାଙ୍କୁ ସମସ୍ତେ କୁହନ୍ତି ଯେ ଶୃଙ୍ଗୀମୁନି ବୋଲି, ଆଉ ତାଙ୍କୁ ଆମନ୍ତ୍ରଣ କରି ପୁତ୍ରେଷ୍ଟି ଯଜ୍ଞ କରି ସେଇ ଶୃଙ୍ଗୀମୁନିଙ୍କର ପ୍ରସ୍ତୁତ ଚରୁ ବ୍ୟବସ୍ଥା ହେଉ ବା ଯଜ୍ଞର ଫଳ ଉତ୍ପତ୍ତି ବ୍ୟବସ୍ଥା ହେଉ, ଯେକୌଣସି ପ୍ରକାର ପୁରାଣରେ ତ ବିଭିନ୍ନ କଥା ଲେଖାଯାଇଛି। ଆଜି ଦଶରଥ ଚାରୋଟି ପୁତ୍ର ସନ୍ତାନର ଜନକ ହୋଇଥିଲେ। ସେପଟେ ଦେଖିବା ମିଥିଳାର ରାଜା କୁଶଧ୍ୱଜ, ଯାହାକୁ ଜନକ ନାମରେ ମଧ୍ୟ ପରିଚୟ ଦେଇଛନ୍ତି ପୁରାଣ। ସେ ଜନକଙ୍କୁ ରାଜା ସହିତ ଯେତିକି ପରିଚୟ ଦେଇନି ପୁରାଣ, ଋଷି ସହିତ ଶବ୍ଦ ସହିତ ଯୋଡ଼ି ଦେଇଛି ତାଙ୍କର ଜୀବନକୁ। ତେଣୁ ଜନକ ଥିଲେ ଜଣେ ବ୍ରହ୍ମଚର୍ଯ୍ୟ ପାଳନକାରୀ ଏବଂ ବେଦ ବେଦାନ୍ତର ଅନୁଶୀଳନକାରୀ ଏବଂ ବ୍ରହ୍ମତତ୍ତ୍ୱକୁ ଅନୁସନ୍ଧାନ କରୁଥିବା ଜଣେ ପ୍ରଖ୍ୟାତ ବ୍ୟକ୍ତି। ତେଣୁ ଜନକ ନାମ ଦିଆଯାଇଛି, କିନ୍ତୁ ଜନକ କୌଣସି ସନ୍ତାନ ସନ୍ତତିଙ୍କର ପିତୃତ୍ୱ ଲାଭ କରିନଥିଲେ। ଏହା ତାଙ୍କର ଅଯୋଗ୍ୟତା କହିଲେ ହେବ ନାହିଁ। ଯେହେତୁ ଜନକ ଋଷି ବୋଲି ପ୍ରଚାରିତ, ସେ ପ୍ରସାରିତ ହୁଏ ତ ସର୍ବଦା ସାଧନାରତ ଭାବରେ ଜୀବନ ବିତାଉଥିଲେ। ରାଜ ପରିବାରରେ ଥାଇ ମଧ୍ୟ, ରାଜଦଣ୍ଡ ଧାରଣ କରି ମଧ୍ୟ, ମହାରାଣୀଙ୍କ ସହିତ ମଧ୍ୟ ଥାଇ ନିଜେ ଏକ ନିରାଡ଼ମ୍ବର ବ୍ରହ୍ମଚର୍ଯ୍ୟ ବ୍ରତରେ ବୋଧେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କର ସନ୍ତାନ ସନ୍ତତି ନଥିବାର ପ୍ରମାଣ ମିଳେ। ଜନକ ମାତୃଶକ୍ତିକୁ ଉପାସନା କରୁଥିବାର ଅନୁଭବ କରାଯାଏ। ଜନକ ପ୍ରକୃତି ପ୍ରେମୀ ଥିଲେ। କାହିଁକି ନା ତାଙ୍କର ଚାଷ ଜମିରୁ ଚାଷ କରିବା ଅବସ୍ଥାରେ ଚାଷୀ ପୁଅ ଏ ସୀତାଙ୍କୁ ଏକ ମଞ୍ଜୁଷା ମାଧ୍ୟମରେ ଏ ଚାଷ ଜମିରୁ ପାଇଥିଲେ। ଯେହେତୁ ରାଜାଙ୍କ ସମ୍ପତ୍ତିରୁ ପାଇଛନ୍ତି, ତେଣୁ ରାଜାଙ୍କୁ ଆଣି ସମର୍ପି ଦେଇଥିଲେ। ତେଣୁ ଆଜି ଜନକ ସେଇଦିନଠାରୁ ସୀତାଙ୍କର ପିତା ବୋଲି ପ୍ରମାଣ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହେଲା। ତେଣୁ ଜନକ ଯେହେତୁ ପ୍ରକୃତି ପ୍ରେମୀ ଥିଲେ, ପ୍ରକୃତିକୁ ସମ୍ମାନ ଦେଉଥିଲେ ଏବଂ ନାରୀ ଜଗତକୁ ସମ୍ମାନ ଦେଉଥିଲେ, ବୋଧହୁଏ ମା ନିଜେ ମହାଲକ୍ଷ୍ମୀ ଜନକଙ୍କର ନିସନ୍ତାନ ଦୋଷରୁ ମୁକ୍ତ କରିବା ପାଇଁ ଏବଂ ଜନକଙ୍କର ନାମକୁ ଦୀର୍ଘମିଆଦୀ ପର୍ଯ୍ୟନ୍ତ ଏ ସଂସାରରେ ସମ୍ମାନ ଦେବା ପାଇଁ ମା ଭୂମିରୁ ଜାତ ହୋଇଥିଲେ। କିନ୍ତୁ ସୀତାଙ୍କ ଜନ୍ମ ବିବରଣୀ ବିଭିନ୍ନ ପୁସ୍ତିକାରେ, ବିଭିନ୍ନ ପୁରାଣ ଶାସ୍ତ୍ରରେ ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି। କେଉଁଠି ବର୍ଣ୍ଣନା ରହିଛି ରାବଣ ଦଶରଥଙ୍କର ବୀର୍ଯ୍ୟକୁ ହରଣ କରିନେଇଥିଲା ଏବଂ ତାହା ଏକ ମାଟି ପାତ୍ର ରଖି ବିଷ ବୋଲି ମନ୍ଦୋଦରୀକୁ ଦର୍ଶାଇଥିଲା। କେଉଁଠି ଲେଖା ଅଛି ରାବଣ ମୁନି ଋଷିମାନଙ୍କୁ ଯଜ୍ଞ କଲାବେଳେ ମାରିଦେଉଥିଲା, ତାଙ୍କର ରକ୍ତକୁ ନେଇ ଏକ ପାତ୍ରରେ ରଖିଥିଲା, ତାହାକୁ ବିଷ ବୋଲି କହିଥିଲା। ଯାହା ବି ହେଉ, ମନ୍ଦୋଦରୀ ଏହାକୁ ପାନ କରି ରାବଣର ଅଗୋଚରରେ ସନ୍ତାନଟିଏ ପ୍ରସବ କରିଥିବା ଦୃଷ୍ଟିରୁ ତାକୁ ସମୁଦ୍ରରେ ଭସାଇ ଦେଇଥିଲେ। ସମୁଦ୍ରରୁ ନଦୀ, ନଦୀରୁ ନାଳ, ଏଇଭଳି ଭାବରେ ଆସି ଜନକଙ୍କର ଚାଷ ଜମିରେ ଥିଲା ବୋଲି କିଛି ପ୍ରମାଣ ମଧ୍ୟ ଲେଖାଯାଏ। କିନ୍ତୁ ଏହା ବିଶ୍ୱାସଯୋଗ୍ୟ ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ଯାହା କିଛି ମନ୍ଦୋଦରୀ ଭକ୍ଷଣ କଲେ ତା ମୁଖ ଗହ୍ୱର ଦେଇ ଆପଣ ଖାଦ୍ୟ ନଳୀ ଦେଇ ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଥିବାର ଅନୁଭବ ହୁଏ। କାହିଁକି ନା ଶିକ୍ଷା ସର୍ବଦା ଅଜ୍ଞାନତାକୁ ଦୂର କରେ, ଅନ୍ଧବିଶ୍ୱାସକୁ ଦୂର କରେ, ଏହା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଯଦି ବି କନ୍ୟା ଉତ୍ପତ୍ତି ହେଲା, ସେ କନ୍ୟା ସମୁଦ୍ରରେ ଭସାଗଲା, ସମୁଦ୍ରରୁ ନଦୀ, ନଦୀରୁ ଯାଇ ଯଦି ଭୂମିରେ ଲାଗିଲା, ଭୂମିର ଉପର ପାର୍ଶ୍ୱରେ ଲାଗିବା କଥା, କିନ୍ତୁ ଏହା ଭୂମିର ନିମ୍ନ ପାର୍ଶ୍ୱକୁ ଗଲା କିପରି? ଏ ମଧ୍ୟ ଏକ ସନ୍ଦେହ। ତେଣୁ ସର୍ବସମଟ ସନ୍ଦେହକୁ ଦୂର କରି ଆମେ ଏତିକି ଭାବିବା ଯେ ଭୂମି କନ୍ୟା ହେଉଛନ୍ତି ସୀତା। ତେଣୁ ପୃଥିବୀ ବା ଧରିତ୍ରୀ ପରମବ୍ରହ୍ମ ନାରାୟଣଙ୍କର ପତ୍ନୀ ବୋଧି ମଧ୍ୟ ଆମେ ଛୁଆବେଳୁ ଜାଣିଛେ। କାହିଁକି ନା ଆମେ ସମସ୍ତେ କୁହନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୁନେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଦ୍ୱିତୀୟ ଶ୍ଲୋକଟି ପିଲାଙ୍କୁ ଶିଖାନ୍ତି, ସମୁଦ୍ର ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ଦେବୀ ସମୁଦ୍ର ନିବାସିନୀ, ଦେବୀ ପର୍ବତ ନିବାସିନୀ, ଦେବୀ ଭୂମି ନିବାସିନୀ। ତେଣୁ ଯେହେତୁ ଦେବୀ ଭୂମି ନିବାସିନୀ, ଭୂମି ନିଜ ଇଚ୍ଛାରେ ସେଦିନ ଦେବୀ ନିଜ ଇଚ୍ଛାରେ ଜନକଙ୍କୁ ପିତୃତ୍ୱ ଦେବା ଉଦ୍ଦେଶ୍ୟରେ ହୁଏତ ନିଜେ ସମ୍ଭବିଥିବେ, ଏହା ତାଙ୍କର ନିଜସ୍ୱ ଚିନ୍ତାଧାରା। ତେଣୁ ଯାହା ହେଉ, ଆଜି ଜନକ ଋଷି ସୀତାଙ୍କୁ ଅତି ଆଦରରେ ପାଳିଥିଲେ। ତାଙ୍କ ସ୍ୱୟଂବର ପାଇଁ ଯାହା କିଛି ବିଧି ବ୍ୟବସ୍ଥା ଥିଲା, ଶିବଧନୁ ଭାଙ୍ଗିବା ହେଉ, ଯାହା କିଛି ହେଉ, କୌଣସି ପ୍ରକାରେ ସେ ରାମଙ୍କ ସହିତ ପୁଣି ଆସି ମିଶିଥିଲେ। ତେଣୁ ଏଠି ରାମ ଜନ୍ମ ହେବା ବିବରଣୀ ଏକ ଅନ୍ୟ ଚରିତ୍ର। ରାମଙ୍କ ଜନ୍ମ ହେବାର ପଛରେ କର୍ଣ୍ଣ ଶୃଙ୍ଗୀମୁନିଙ୍କର ଯଜ୍ଞର ପ୍ରଭାବ ରହିଛି, ବଶିଷ୍ଠଙ୍କର ପରାମର୍ଶର ପ୍ରଭାବ ରହିଛି, ଦଶରଥଙ୍କର କର୍ତ୍ତବ୍ୟପରାୟଣତା ଏବଂ ଯଜ୍ଞକୁ ସମ୍ମାନ ଦେବାର ମଧ୍ୟ ପରାକାଷ୍ଠା ରହିଛି। ଏ ସମସ୍ତ ମିଶ୍ରଣରେ ରାମ ଆଜି ଜନ୍ମ ହୋଇଛନ୍ତି ବୋଲି ଆମେ ଜାଣିଲେ। କିନ୍ତୁ ଦେବୀ ସୀତା ସ୍ୱତନ୍ତ୍ରା, ସେ ନିଜକୁ ନିଜେ ମା ସମ୍ଭବିଛନ୍ତି ନିଜ ଇଚ୍ଛାରେ, ଏହା ହିଁ ସତ୍ୟ। ତେଣୁ ଏଠି ରାମ ସୀତାଙ୍କୁ ତର୍ଜମା କରାଯାଏ, ରାମଙ୍କ ଠାରୁ ସୀତା ବହୁ ଗୁଣରେ ଅଧିକାରିଣୀ। ତେଣୁ ସୀତା ରାମଙ୍କ ଜୀବନର ଚରିତ୍ରରେ ଆରମ୍ଭରୁ ରାମଙ୍କର ଶେଷ ପର୍ଯ୍ୟନ୍ତ ବହୁତ ତ୍ୟାଗର ମୂର୍ତ୍ତିମନ୍ତ ଦେବୀ ଥିଲେ। ଆଜି ରାମଙ୍କର ବନବାସ ପିତାଙ୍କର ଆଦେଶ ଥିଲା ରାମଙ୍କ ପାଇଁ, କିନ୍ତୁ ସୀତା ଆଜି ରାମଙ୍କ ସହିତ ସହଭାଗୀ ହେଇ ବନଭୂମିରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ପ୍ରତିପାଦ୍ୟ କରିଛନ୍ତି। କିନ୍ତୁ ଏତିକି କୁହାଯାଇପାରେ ଯେ ଦେବୀ ସୀତା ରାବଣର ଅଶୋକ ବନରେ ରହିବା ଭିତରେ ଖାଦ୍ୟପେୟ କିଛି ଗ୍ରହଣ କରିନାହାନ୍ତି। ରାବଣର ପ୍ରତ୍ୟେକ ଦ୍ରବ୍ୟକୁ ସେ ତିରସ୍କାର କରନ୍ତି, ଗ୍ରହଣ କରନ୍ତି ନାହିଁ, ତାଙ୍କର ବିଶ୍ୱାସ ନଥାଏ।
ତାଙ୍କ ମନ ଭିତରେ ସର୍ବଦା ଘୁରି ବୁଲୁଥାଏ ଯେ ମୋର ଅନୁପସ୍ଥିତିରେ ମୋର ସ୍ୱାମୀ ରାମ କ'ଣ ଖାଉଥିବେ, କିଭଳି ଜୀବନ ବିତାଉଥିବେ। ଏଇ ଚିନ୍ତା ଓ ଚେତନା ଭିତରେ ତାଙ୍କର ଦିନ ଗୁଡ଼ିକ ବିତିଯାଏ। ଏହା ତାଙ୍କର ପତିବ୍ରତା ଧର୍ମର ପରାକାଷ୍ଠା। ରାମଙ୍କ ପ୍ରତି ସର୍ବଦା ମନ ନିବେଶ କରିଥିବା ଦୃଷ୍ଟିରୁ ତାଙ୍କର ମନ ଯେହେତୁ ନିଜ ପାଖରେ ନଥାଏ, ତାଙ୍କୁ ନା କ୍ଷୁଧା, ନା ତୃଷା, ନା ନିଦ୍ରା ଅନୁଭବ ହୁଏ। ଏ ସମସ୍ତ ବ୍ୟବସ୍ଥାକୁ ଦେବୀ ଏଡ଼ାଇ ଯାଆନ୍ତି। କିନ୍ତୁ ଦେବୀ ସୀତା ଏଭଳି ଏକ କନ୍ୟା ଥିଲେ, ବାରମ୍ବାର ଅଗ୍ନି ମଧ୍ୟ ତାଙ୍କୁ ସମ୍ମାନ ଦେଉଥିଲେ। ଅଗ୍ନି ଦେବତା ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ଭସ୍ମ କରିବା ପାଇଁ ଅକ୍ଷମ ଥିଲେ। ଏଥିରୁ ଅନୁଭବ ହୁଏ, ମା ସୀତା ସମ୍ପୂର୍ଣ୍ଣ ରୂପରେ ଶକ୍ତିମୟୀ, ପ୍ରକୃତିମୟୀ, ଆଉ ପ୍ରଭୁ ରାମଙ୍କର ସମସ୍ତ ଶକ୍ତିର ଆଧାରିଣୀ ହେଉଛନ୍ତି ସୀତା। ଆଜି ଅନ୍ତଃସତ୍ତ୍ୱା ସୀତାଙ୍କୁ ରାମ ଧୋବା ଧୋବଣୀଙ୍କର ଯୁକ୍ତିକୁ ସହ୍ୟ କରି ନପାରି ବନବାସିନୀ କଲେ, ପରିତ୍ୟାଗ କଲେ, ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ। ଲକ୍ଷ୍ମଣ ନେଇ ବନପଥରେ ଛାଡ଼ି ଦେଇ ଆସିଲେ। ସମୟକ୍ରମରେ ସୀତା ଦେବୀ ବାଲ୍ମୀକିଙ୍କ ସହିତ ସାକ୍ଷାତ ହେଇଛି। ଯାହା ହଉ, ବାଲ୍ମୀକି ଆଶ୍ରମରେ ରହି ଦୁଇ ଦୁଇଟି ସନ୍ତାନର ଜନନୀ ମଧ୍ୟ ହେଲେ। କିନ୍ତୁ ଏ ସମସ୍ତ ବ୍ୟବସ୍ଥାକୁ ଯଦି ଦେଖାଯାଏ, ଭଗବତୀ ସୀତାଙ୍କ ପାଖରେ ଏତେ ଉଦାରତା ଥିଲା। ରାମଙ୍କ ଦ୍ୱାରା ସଦା ସର୍ବଦା ସେ ପ୍ରତାରିତ ହୋଇଛନ୍ତି, କଷ୍ଟ ପାଇଛନ୍ତି, ଯନ୍ତ୍ରଣା ପାଇଛନ୍ତି, ଦୁଃଖ ପାଇଛନ୍ତି, ଏହା ସତ୍ୟ। କିନ୍ତୁ ତଥାପି ଜୀବନର ଶେଷ ପର୍ଯ୍ୟନ୍ତ, ପୁଣି ଭୂମିଗର୍ଭରେ ଲୀନ ହେଲା ପର୍ଯ୍ୟନ୍ତ ନିଜ ତୁଣ୍ଡରେ, ନିଜ ମୁଖରେ, ନିଜ ମାନସପଟରେ କେବେ ରାମଙ୍କ ପ୍ରତି କୌଣସି କଟୁକ୍ତି ଶବ୍ଦ ବ୍ୟବହାର କରିନାହାନ୍ତି କି ମନ ମଧ୍ୟରେ ସ୍ୱାମୀ ଭକ୍ତିର ଊଣା ମଧ୍ୟ କେବେ ଅନୁଭବ କରାଯାଇ ନାହିଁ ଏବଂ ପତିବ୍ରତା ଧର୍ମରୁ ସେ ବିଚ୍ୟୁତ ହୋଇନାହାନ୍ତି। କିନ୍ତୁ ତଥାପି ପୁରାଣ ତାଙ୍କୁ ମହାସତୀ ବା ପତିବ୍ରତା ଥିବାର ପ୍ରମାଣ କୌଣସି ଜାଗାରେ ଲିପିବଦ୍ଧ କରିନାହିଁ। ଏଠି ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ, ଏ ପ୍ରକାର ସମ୍ମାନ ମଧ୍ୟ ଦେଇଛନ୍ତି। କିନ୍ତୁ ଦେବୀ ସୀତାଙ୍କ ଉଦ୍ଦେଶ୍ୟରେ ପୁରାଣ ପୃଷ୍ଠାରେ ଏଭଳି ଏକ କିମ୍ବଦନ୍ତୀ ଆମେ ପାଇବା ନାହିଁ। ଏହାର କାରଣ ଏହା ହିଁ ସତ୍ୟ ଯେ ସୀତା ଏତେ ଗୁଣରେ ପରିପୂର୍ଣ୍ଣା ଥିଲେ, ତାଙ୍କର ଗୁଣକୁ ତର୍ଜମା କରିବା ପାଇଁ ମୁନି ଋଷି ହୁଅନ୍ତୁ, ଦେବତାମାନେ ହୁଅନ୍ତୁ ବା ପୁରାଣକାରମାନେ ହୁଅନ୍ତୁ, ନିଜକୁ ଅକ୍ଷମ ମଣିଛନ୍ତି। ତାଙ୍କର ଚରିତ୍ରକୁ, ତାଙ୍କର ଗୁଣାବଳୀକୁ ବ୍ୟାଖ୍ୟା କରିବା ଏମାନଙ୍କ ମାନସପଟରେ ସ୍ଥାନ ପାଇନାହିଁ। ଏମାନେ ଭୟ କରିଛନ୍ତି, ଦେବୀଙ୍କୁ କେଉଁ ଗୁଣରେ ଆମେ ତର୍ଜମା କରିବା। ତେଣୁ ଦେବୀଙ୍କୁ ତର୍ଜମା କରିବା ପାଇଁ ଏମାନେ ଅକ୍ଷମ। ତେଣୁ ଆଜି ଏଇ ଯେଉଁ ଶ୍ଲୋକଟି ଆମେ ପାଠ କଲେ ଯେ ଶ୍ରୀରାମ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନୈକ ମାତା ବଧୂ ବରାଭ୍ୟାଂ ଶୁଭଦା ଭବନ୍ତୁ। ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ବିବାହ ବେଦୀରେ ହସ୍ତଗ୍ରନ୍ଥି ପରେ କନ୍ୟା ବର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲା ପରେ ଏହି ପ୍ରକାର ଆଶୀର୍ବାଦଟି ପ୍ରଦାନ କରି, ଏହି ଶ୍ଲୋକଟିକୁ ପାଠ କରି ସେ ସୀତାଦେବୀଙ୍କର ଅଭୟ ପଦାରବିନ୍ଦରେ ମନୋନିବେଶ କରି ପୁରୋହିତମାନେ ଏହି ପ୍ରକାର ଶୁଭଚିନ୍ତା କରନ୍ତି, ଏ ବର, ଏ କନ୍ୟା ବା ଏ ପୁଅ ବୋହୂ ଜୀବନରେ ସୀତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତେଣୁ ଆଜି ସୀତାଦେବୀ ପ୍ରଚ୍ଛଦ ପଟରେ ଥାଇ ଏହି ଆଶୀର୍ବାଦ କରି କନ୍ୟାଟିକୁ ଏହି ଶିକ୍ଷା ପ୍ରଦାନ କରନ୍ତି ଯେ ଜୀବନରେ, ବୈବାହିକ ଜୀବନରେ, ପାରିବାରିକ ଜୀବନରେ ଧୈର୍ଯ୍ୟ, ସତ୍ୟ, ଧର୍ମ, ନ୍ୟାୟ ପ୍ରତି ଏବଂ କର୍ତ୍ତବ୍ୟ ପ୍ରତି କେବେ ବିଚ୍ୟୁତ ହେବ ନାହିଁ ଏବଂ ସ୍ୱାମୀ ନିନ୍ଦା ଏ କର୍ଣ୍ଣରେ କେବେ ଶୁଣିବ ନାହିଁ, ମୁଖରେ କେବେ ଉଚ୍ଚାରଣ କରିବ ନାହିଁ। ଏ ହେଉଛି ସୀତାଙ୍କର ଥିଲା ସେ ପରାମର୍ଶ। ତେଣୁ ବୈଦିକ ଯୁଗରୁ ଏହି ପରାମର୍ଶ ଅନୁଯାୟୀ ବ୍ରାହ୍ମଣମାନେ ଆଜି ବି ବିବାହ ବେଦୀରେ ସେ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ଏହା ଆଜି କିଭଳି ଭାବରେ ଆମ ଜୀବନରେ ପ୍ରତିଫଳିତ ହେଉଛି, ଆମେ ତ ଏହାକୁ ବିଚାର କରିବାର ଅଛି। ତେଣୁ ସୀତାଙ୍କର ଏଇ ଗୁଣ ପାଇଁ ସୀତା ଆଜି ଚିର ବନ୍ଦନୀୟା। କାହିଁ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ, ଏ ଦିବ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ସୀତା ଆଜି ଚିରବନ୍ଦନୀୟା ରହିବେ। ଆଜି ଏ ପବିତ୍ର ବୈଶାଖ ଶୁକ୍ଳ ନବମୀରେ ଆମେ ଦେବୀ ସୀତାଙ୍କର ଅଭୟପାଦ ପଦ୍ମରେ ବିନମ୍ର ପ୍ରଣାମଟିଏ ଢାଳି ଆଶା ରଖିବା, ଦେବୀଙ୍କର ସେହି ମହତ ଚିନ୍ତା, ମହତ ଭାବନା ପ୍ରତ୍ୟେକ ନାରୀ ଜଗତ ପାଇଁ ଶିକ୍ଷଣୀୟ ହେଉ। ଉପାଦେୟ ପରାମର୍ଶ ଥିଲା ସୀତାଙ୍କର, ମନୋଭାବ ଥିଲା ସୀତାଙ୍କର। ତେଣୁ ସମସ୍ତ ବିଷୟକୁ ଆମେ ତର୍ଜମା କରି ଆଜି ସୀତା ଦେବୀଙ୍କର ସେଇ ମହତ୍ ଚିନ୍ତାକୁ ଜୀବନର ଆଦର୍ଶ ଭାବିବା। ହିନ୍ଦୁ ପରମ୍ପରା, ସନାତନୀୟ ପରମ୍ପରାରେ ପ୍ରତ୍ୟେକ ମହିଳା ଜଗତ, ପ୍ରତ୍ୟେକ ନାରୀ ଜଗତଙ୍କର ଏହା ହିଁ ଉଦ୍ଦେଶ୍ୟ ହେଉ। ଜୟ ଶ୍ରୀରାମ।